ଶାଗ ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, ହେଲେ ସାରୁ ଶାଗକୁ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ସାରୁ ଶାଗ ନେଇଛି। ସାରୁ ଶାଗକୁ କାଟିବା ଆଗରୁ ହାତରେ ଟିକେ ସୋରିଷ ତେଲ ଲଗେଇଦେବେ, ନହେଲେ ହାତ କୁଣ୍ଡେଇ ହେବ। ସାରୁ ଶାଗର ଡେମ୍ଫର ଏମିତି ଚୋପାକୁ ବାହାର କରିନେବେ। ଏମିତି ସୂତା ଭଳିଆ ବାହାରିବ, ତାକୁ ବାହାର କରିଦେବେ। ଆଉ ଡେମ୍ଫକୁ ଏମିତି ଭାଙ୍ଗି ଭାଙ୍ଗି ତା ସୂତାକୁ ଏମିତି ବାହାର କରିନେବେ। ତ ମୁଁ ଏଇଠି ସବୁ ଡେମ୍ଫକୁ ଏମିତି ଛିଣ୍ଡେଇ ନେଇଛି ଆଉ ଶାଗକୁ କାଟିକି ଭଲସେ ଧୋଇ ଦେଇଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ସେଥିରେ 4ରୁ 5 କୋଲା ରସୁଣକୁ ଛେଚିକି ଦେବି ଆଉ 2ଟା ଶୁଖିଲା ଲଙ୍କା ଦେଇ ଫୁଟେଇବି। ରସୁଣ ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ କାଟିକି ଧୋଇକି ରଖିଥିବା ସାରୁ ଶାଗ ଆଉ ତା ନାଡ଼କୁ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ଶାଗକୁ ଗୋଳେଇବି ଆଉ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ସିଝିବା ପାଇଁ ଦେବି। ସାରୁ ଶାଗ ଏଠି ଅଧା ସିଝିଗଲାଣି। ସେଥିରେ 2ଟା ଆମ୍ବୁଲ ଦେବି। ଆପଣ ତେନ୍ତୁଳି କିମ୍ବା ଟମାଟୋ ବି ଦେଇପାରିବେ। ଖଟା ଦେଲେ ଆଉ ପାଟିକୁ କୁଣ୍ଡେଇ ହେଲା ପରିକା ଲାଗିବନି ଆଉ ଶାଗ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ତାକୁ କଭର କରିକି ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବେ। ଗୋଟେ ମିନିଟ୍ ପରେ ସାରୁ ଶାଗ ଏଠି ଭଲସେ ସିଝି ଯାଇଛି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଏଇ ସାରୁ ଶାଗ ଗରମ ଭାତ ହଉ କି ପଖାଳ ଭାତ, ସବୁଥିରେ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.